ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଖରାଦିନ ପାଇଁ କିଛି ଗଛ ନର୍ସରୀରୁ କିଣିକି ଆଣିଛି। ଆଉ କ'ଣ କ'ଣ ସବୁ ଗଛ ଆଣିଛି, ସେ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୋତେ ନର୍ସରୀରୁ ଗଛ କିଣିବାକୁ ହେଲେ ଏଠି ଆମର ଯାହା ଲୋକାଲ୍ ନର୍ସରୀ ଅଛି, ପ୍ରାୟ ମୋତେ କିଛି ଗଛ, କୌଣସି ପ୍ରକାର ଗଛ ମିଳୁନି ବେଶୀ ଭଲ ଭାବରେ। ପ୍ରାୟ ଗଛ ନାହିଁ କହିଲେ ଚଳେ। ଯାହା କିଛି ସେ ସିଜନାଲ୍ ଗଛ ଏଠି ମୋତେ ମିଳୁଛି। ଆଉ ବାକି ଯାହା ଗଛ ମୋତେ ଭୁବନେଶ୍ୱର ନର୍ସରୀରୁ ଆଣିବାକୁ ପଡ଼ୁଛି। ମୁଁ ଏଇଥର ଭୁବନେଶ୍ୱର ନର୍ସରୀ ଫେରିଲା ବେଳେ ଏଇସବୁ ଗଛ କିଣିକି ନେଇକି ଆସିଛି। ମୁଁ ଯାହା ବି ଗଛ ଆଣିଛି, ଆଗକୁ ଯେତିକି ଦିନ ଯାହା ଖରା ଅଛି, ଇଏ ଖରା ସିଜନରେ ତ ଫୁଲ ଫୁଟିବ, ଖରା ଦିନିଆ ଗଛ। ତା ସହିତ ଇଏ ଆଗକୁ ଯେଉଁ ବର୍ଷା 3-4 ମାସ ଆସିବ, ବର୍ଷା ସିଜନରେ ବି ଏ ବହୁତ ବଢ଼ିଆ ଭାବରେ ସବୁ ଫୁଲ ଦେବ। ଆଉ ଯାହା ବି ଆଣିଛି, ସବୁ ପରମାନେଣ୍ଟ ପ୍ଲାଣ୍ଟ ଆଣିଛି। ଇଏ ଗୋଟିଏ ମୁଁ ଆଣିଛି ଲେଣ୍ଟାନା। ଇଏ ଲେଣ୍ଟାନା ଗଛ, ତା ଫୁଲଟି ତ ବହୁତ ସୁନ୍ଦର। ଇଏ ଖରାଦିନିଆ ଫୁଲ, ଆଉ ଆଗକୁ ବର୍ଷା ଦିନେ ମଧ୍ୟ ଇଏ ଫୁଲ ଦେବ। ଇଏ ହେଉଛି ଲେଣ୍ଟାନା ଗଛ। ତାପରେ ଏଇଟା ଗୋଟେ ମୁଁ ଆଣିଛି ୟେଲୋ କଲର୍ ମିନିଏଚର୍ ମନ୍ଦାର, ଛୋଟ ଛୋଟ ମନ୍ଦାର। ଇଏ ବହୁତ ଗୁଡ଼ାଏ ବି ଫୁଟିବ। ମୁଁ ଦୁଇଟି ଆଣିଛି ଗୋଡ଼ି ମାଣିକ ବା ଗୋମ୍ଫ୍ରେନା। ଦେଖନ୍ତୁ, ଇଏ ଗୋଟେ ଡିପ୍ କଲର୍ର। ୟାର ତ ତିନୋଟି କଲର୍ ଅଛି। ଇଏ ଗୋଟେ ଡିପ୍ କଲର୍ର, ଆଉ ଇଏ ଗୋଟେ ପିଙ୍କ କଲର୍ର, ଆଉ ଗୋଟିଏ ତା'ର ହ୍ୱାଇଟ୍ ମଧ୍ୟ ଅଛି। ଗୋଟେ ଡିପ୍ କଲର୍ ଆଉ ଗୋଟିଏ ପିଙ୍କ କଲର୍। ଏଇ ଦୁଇଟା ଗୋଡ଼ିମାଣିକ ଗଛ ଆଣିଛି। ତା ସହିତ ଦୁଇଟା କୋଚିଆ। କୋଚିଆ ଗଛ ତ ଫୁଲ ଫୁଟେନି, କିନ୍ତୁ ଇଏ ବଗିଚାକୁ ବହୁତ ସୁନ୍ଦର ଲୁକ୍ ଦେଇଥାଏ। ଏଇ ଦୁଇଟା କୋଚିଆ ପ୍ଲାଣ୍ଟ ମୁଁ ଆଣିଛି। ଏଇଟା ଗୋଟେ ମୋର ଟିକୋମା ଗଛ। ଏ ଦେଖନ୍ତୁ, ମିନିଏଚର୍ ଟିକୋମା। ତା ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ, ସରୁ ସରୁ, ଆଉ ଏମିତି ଫୁଲ ଗୁଡ଼ିକ ତା'ର ଏମିତି ଛୋଟ ଛୋଟ, ଆଉ ବହୁତ ଗୁଡ଼ାଏ ଫୁଲ ଫୁଟିବ। ଟିକୋମାରେ ତ ବହୁତ ଗୁଡ଼ାଏ ଭେରାଇଟି ଅଛି। ଗୋଟେ ୟେଲୋର ବଡ଼ ବଡ଼ ପତ୍ର ତା'ର, ଆଉ ଫୁଲ ବି ବଡ଼ ବଡ଼, ଯେଉଁଟାକି ରାସ୍ତା କଡ଼ରେ ଲାଗେ। ସେଇଟା ମୋର ଫ୍ରଣ୍ଟ ଗାର୍ଡ଼େନରେ ମାଟିରେ ଗୋଟେ ଲାଗିଛି। ତାପରେ ମଝିରେ ମୁଁ ଗୋଟିଏ ଆଣିଥିଲି ପିଙ୍କ କଲର୍ ଟିକୋମା, ଯେଉଁଟା ରିପୋର୍ଟିଂ କଲାବେଳେ ଆପଣଙ୍କୁ ଭିଡ଼ିଓ ଦେଇଛି। ଆଉ ଇଏ ଗୋଟିଏ ଏକଦମ ଛୋଟ ମିନିଏଚର୍ ଟିକୋମା। ଇଏ ବହୁତ ଗୁଡ଼ାଏ ଫୁଲ ଫୁଟିବ। ଇଏ ଖରାଦିନେ ବି ଫୁଟିବ, ଆଗକୁ ଯେତେବେଳେ ବର୍ଷା ସିଜନରେ ମଧ୍ୟ ଇଏ ବହୁତ ବଢ଼ିଆ ଭାବରେ ଫୁଲ ଦେବ। ତାପରେ ଇଏ ଅପରାଜିତା ଗଛ ମୁଁ ଦୁଇଟା ଆଣିଛି। ଗୋଟିଏ ପିଙ୍କ କଲର୍ର ଡବଲ୍ ପେଟାଲର ଅପରାଜିତା, ଆଉ ଗୋଟେ ହ୍ୱାଇଟ୍ କଲର୍ ଅପରାଜିତା। ମୋ ପାଖରେ ହ୍ୱାଇଟ୍ କଲର୍ ନଥିଲା, ଆଉ ଏଇ ପିଙ୍କ କଲର୍, ହ୍ୱାଇଟ୍ କଲର୍ର ଦୁଇଟି ଅପରାଜିତା ଗଛ ଆଣିଛି। ଇଏ କେତେ ଛୋଟ ସରୁ ପଲିଥିନରେ କେତେ କମ୍ ମାଟିରେ ଲାଗିଛି। ତାକୁ ମୁଁ ଶୀଘ୍ର ରିପୋର୍ଟିଂ କରିବି। ତାପରେ ଏଇଟା ଗୋଟେ ଆଣିଛି ମୁଁ କରବୀର ବା କନ୍ୟର ଗଛ। ତା ଫୁଲଟି ଏମିତି ପିଙ୍କ କଲର୍ର। ମୋ ପାଖରେ ଗୋଟିଏ ହ୍ୱାଇଟ୍ ଅଛି, ଆଉ ଗୋଟେ ପିଙ୍କର ଡବଲ୍ ପେଟାଲର ଅଛି। ପିଙ୍କ କଲର୍ ଯେଉଁ ଡବଲ୍ ପେଟାଲର ଫୁଲ ସେ ପର୍ଯ୍ୟନ୍ତ ଫୁଟିନି। ଆଉ ଏଇଟା ଗୋଟେ ପିଙ୍କ କଲର୍ର କରବୀର। ତାପରେ ଏଇଟା ଗୋଟିଏ ସ୍ଥଳ ପଦ୍ମ ଗଛ ମୁଁ ଆଣିଛି। ଏଇଟା ହେଉଛି ଦେଶୀ ଭେରାଇଟି। ମୋ ପାଖରେ ଆଗରୁ ହାଇବ୍ରିଡ଼ ଭେରାଇଟି ଅଛି, ଯେଉଁଟାକି ଗୋଟେ ବଡ଼ ବାଲ୍ଟିରେ ଲାଗିଛି। ଆଉ ଏ ଦେଶୀ ଭେରାଇଟିର ୟା ଫୁଲଟି ବହୁତ ବଡ଼, ମନ୍ଦାର ଫୁଲ ଭଳିଆ ଗୋଲାପି କଲର୍ ଫୁଲ। ଫୁଲ ଥିଲା, ମୁଁ ଦେଖିକି ଆଣିଛି, ବର୍ତ୍ତମାନ ଫୁଲ ନାହିଁ। ତାପରେ ଏଇଟା ଗୋଟେ ଫାଇକସ୍ ପ୍ଲାଣ୍ଟ। ଫାଇକସ୍ର ଇଏ ଭେରିଗେଟେଡ଼ ଭେରାଇଟି। ୟାର ପ୍ଲେନ୍ ଭେରାଇଟି ମଧ୍ୟ ଅଛି, ପ୍ଲେନ୍ ପତ୍ର, କିନ୍ତୁ ଏ ପତ୍ର ଏଭଳିଆ ଭାବରେ ଭେରିଗେଟେଡ଼। ଦେଖନ୍ତୁ, ଇଏ ବଗିଚାକୁ ତ ବହୁତ ସୁନ୍ଦର ଲୁକ୍ ଦେବ। ଆଉ ଏଇଟା ସ୍ନେକ୍ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟର ସ୍ମଲ୍ ଭେରାଇଟି ଯେଉଁଟାକି ସେନ୍ସିଭେରିଆ, ସେଇଟା ମୋ ପାଖରେ ଅଛି। ଆଉ ଇଏ ସ୍ନେକ୍ ପ୍ଲାଣ୍ଟର ଏମିତି ଲମ୍ବା ଭେରାଇଟିର ମୁଁ ଏଇ ଗଛଟି ଆଣିଛି। ମୁଁ ଯାହା ବି ଗଛ ସବୁ ଆଣିଛି, ଇଏ ସବୁ ପରମାନେଣ୍ଟ ପ୍ଲାଣ୍ଟ। ଆଉ ଆପଣ ଯଦି ବର୍ତ୍ତମାନ ଚାହିଁବେ, ଏସବୁ ଗଛ ଆଣିକି ଲଗେଇ ପାରିବେ। ଏବେଠୁ ଲଗେଇଲେ ଇଏ ବର୍ଷା ଦିନେ ବହୁତ ବଢ଼ିଆ ଭାବରେ ସବୁ ଫୁଲ ଦେବ। ଏସବୁ ବର୍ଷା ଦିନ ପୁରା ସେପ୍ଟେମ୍ବର ମାସ ଯାଏ ସବୁ ଫୁଲ ଦେବ ପ୍ରତ୍ୟେକ ଗଛ। ଆପଣ ଯଦି ଏବେ ଆଣନ୍ତୁ, ଆପଣଙ୍କ ବଗିଚାରେ ଆଣିକି ଲଗାନ୍ତୁ, କାହିଁକିନା ଏବେଠୁ ଲଗେଇଲେ ଇଏ ବହୁତ ଭଲ ଭାବରେ ବଢ଼ିକିରି ବର୍ଷା ଦିନକୁ ବି ଫୁଲ ଦେଇପାରିବ। ଆଜିର ମୋର ଏତିକି ନର୍ସରୀ ସପିଂ। ଆସନ୍ତୁ, ଏଭଳି ଭାବରେ ଗଛ ଲଗେଇବା ଆଉ ଆମ ପରିବେଶ ସବୁଜ ସୁନ୍ଦର କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ହାପି ଗାର୍ଡ଼େନିଂ। ସାରା ସଂସାରର ମଙ୍ଗଳ ହେଉ।